ଝିଅ ବାହାଘରରେ ମିଳିବ 1 ଲକ୍ଷ ଟଙ୍କା, ଏନେଇ ଘୋଷଣା କଲା କଂଗ୍ରେସ। ଆଗକୁ ଅନେକ ରାଜ୍ୟରେ ନିର୍ବାଚନ ପାଖେଇ ଆସୁଛି। ଏହାକୁ ନେଇ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି କଂଗ୍ରେସ ଆଉ ବିଜେପି। ତେବେ ଏହାରି ମଧ୍ୟରେ ମଲ୍ଲିକାର୍ଜୁନ ଖଡ଼ଗେ, ଯେ କଂଗ୍ରେସର ମୁଖ୍ୟ ରହିଛନ୍ତି, ସେ ଏକ ପ୍ରଚାର କରିଛନ୍ତି, ଯଦି କଂଗ୍ରେସ ସତ୍ତାକୁ ଆସେ ତେବେ ଝିଅ ବାହାଘରରେ 1 ଲକ୍ଷ ଟଙ୍କା ଦେବା ସହ 10 ଗ୍ରାମ ସୁନା ଅଳଙ୍କାର ଯୋଗାଇଦେବେ। 30 ନଭେମ୍ବର ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଏହାର ଇସ୍ତେହାର ପ୍ରକାଶ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତିରେ ଏହି ଇସ୍ତେହାର ଜାହିର କରାଯାଇଛି। କଂଗ୍ରେସ ଏହାର ଇସ୍ତେହାର ଏଲପିଜି ସିଲିଣ୍ଡର 500 ଟଙ୍କା, ମାଗଣା ବିଦ୍ୟୁତ, ଝିଅମାନଙ୍କ ବାହାଘରରେ ସୁନା ନଗଦ ଟଙ୍କା ଦେବା ଭଳି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ ତେଲେଙ୍ଗାନାକୁ ଏକ ଅଲଗା ରାଜ୍ୟ କରିବା ପାଇଁ କଂଗ୍ରେସ ଏବଂ ସୋନିଆ ଗାନ୍ଧୀ ଭୂମିକା ବିଷୟରେ ଏକ ଉଲ୍ଲେଖ କରିଥିଲେ। ଖଡ଼ଗେ କହିଛନ୍ତି, ତେଲେଙ୍ଗାନାର ସୃଷ୍ଟି ପରେ ଯିଏ ଚେୟାରରେ ବସିଥିଲେ ତାଙ୍କର କୌଣସି ଭୂମିକା ନଥିଲା। ଅନେକ ଲୋକ ଗୁଳି ଖାଇଥିଲେ, ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏଥିରୁ ଜନସାଧାରଣ ଉପକୃତ ହୋଇନଥିଲେ। ରାଜ୍ୟ ଗଠନ ଲାଭ ସାଧାରଣ ଲୋକଙ୍କ ପରିବର୍ତ୍ତେ ଖଣି ଓ କୃଷି ଲୁଟ୍ କରିବା ବ୍ୟକ୍ତିଙ୍କୁ ମିଳିଥିଲା। ସେଥିପାଇଁ ତେଲେଙ୍ଗାନା ପାଇଁ ଆମେ ଛଅଟି ଗ୍ୟାରେଣ୍ଟି ଦେଉଛୁ। ଯେଉଁମାନେ ପ୍ରଭୁ ରାମଙ୍କ ନାମରେ ଭୋଟ ମାଗନ୍ତି, ସେମାନେ କିଛି କରନ୍ତି ନାହିଁ। କଂଗ୍ରେସ ମହିଳାଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେଉଛି। ମହିଳାମାନେ ପ୍ରତିଦିନ ବସ୍ରେ ମାଗଣା ଯାତ୍ରା କରି ମନ୍ଦିର ପରିଦର୍ଶନ କରୁଛନ୍ତି। କଂଗ୍ରେସ ଏହାର ଇସ୍ତେହାର ଘୋଷଣା କରିଥିବାର ପ୍ରମୁଖ ପ୍ରତିଶ୍ରୁତି ମଧ୍ୟ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ସହ ଯଦି କଂଗ୍ରେସ ସରକାର କ୍ଷମତାକୁ ଆସେ ତେବେ ମହିଳାଙ୍କୁ ବସ୍ରେ ମାଗଣା ଯାତ୍ରା କରିବାର ସୁଯୋଗ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଏପରିକି ଯଦି କଂଗ୍ରେସ କ୍ଷମତାକୁ ଆସେ ତେବେ ତେଲେଙ୍ଗାନାବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଇନ୍ଦିରାମା ଉପହାର ଯୋଜନାରେ ହିନ୍ଦୁ ଝିଅମାନଙ୍କ ବିବାହ ସମୟରେ ସରକାର 1 ଲକ୍ଷ ଟଙ୍କା, 10 ଗ୍ରାମ ସୁନା ପ୍ରଦାନ କରିବେ। ଏଥିସହିତ ଉଚ୍ଚଶିକ୍ଷା ଲାଭ କରୁଥିବା ପ୍ରତ୍ୟେକ ଝିଅଙ୍କୁ ମାଗଣା ସ୍କୁଟି ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। Bureau report, News Alert 24x7।